ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଦ୍ୱିପହରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଦିନଯାକ ଏତେ କାମ ଥିଲା ଯେ ମୁଁ ଭୁଲି ହିଁ ଯାଇଛି ଭିଡ଼ିଓ କରିବାକୁ। ତ ଫାଇନାଲ୍ ଅଫିସରେ କାମ ପୁରା, ମୋ ଡେସ୍କଟପ୍ ପୁରା ଫୁଲ୍, ତ ଜାଗା ନାହିଁ କେଉଁଠି ରଖିବାକୁ। ତ ସରିଲା କାମ, ଏବେ ଚାଲିଲି ଘରକୁ। ତ ଆଜି ବସ୍ରେ ଯିବାର ଥିଲା, ତ ଯାଉଛି ଅଫିସ୍, ଘରକୁ ଯିବି। ବସ୍ ପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ, କେତେବେଳେ ବସ୍ ଆସିବ ଯିବି। ତ ଦେଖନ୍ତୁ, ଆସିଗଲା ସାଙ୍ଗ। ତ ଆମେ ବେଳେବେଳେ ଏକାଠି ହେଇକି ପଳାଉ, ତ ଆଜି ବସ୍ରେ ବି ଦୁଇ ଜଣ ଯାକ ଏକାଠି ଆସିବୁ। ବସ୍ ପାଇଁ ଯିବୁ ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ, ଆସିଗଲା ଯମ ବସ୍। ଜଣା ନାହିଁ ଏକୁ ଯମ ବସ୍ କାହିଁକି କହୁଛନ୍ତି। ତ ରାମ ମନ୍ଦିର ଫ୍ରଣ୍ଟରେ ଆମେ ଠିଆ ହେଇଛୁ। ତ ଫାଇନାଲି ବସ୍ରେ ଚଢ଼ିଗଲୁ। ତ ଗୋଟେ କ୍ଲିପ୍ ଉଠେଇ ଦେଇଛି ଭିଡ଼ିଓରେ, ଲାଜ ଲାଗୁଛି ଭିଡ଼ିଓ କରିବାକୁ, ତ ହେଇଯାଉଛି।
ଧନ୍ୟବାଦ, ଆଜି ଆମ ଘରେ ପୂଜା କରିଦେଇଛନ୍ତି ଠାକୁର ପୂଜା, ଯେହେତୁ ଆମ ଘରେ କେହି ନାହାନ୍ତି।
ତ ଆସିଥିଲେ କରିବାକୁ।
ଇଏ ହେଉଛନ୍ତି ଆମ କମ୍ପ୍ୟୁଟର ସାଙ୍ଗ। କାଲି ଗୋଟେ କମ୍ପ୍ୟୁଟର ସାଙ୍ଗକୁ ଦେଖିଥିଲେ, ଇଏ ଆଉ ଗୋଟେ କମ୍ପ୍ୟୁଟର ସାଙ୍ଗ, ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍।
ତ ଫାଇନାଲି ଡୋର୍ କ୍ଲୋଜ୍ କରିକି ଘରେ ରହିବା, ରାତି ବହୁତ ହେଇଗଲାଣି। ଘରେ ଆସୁ ଆସୁ ରୋଷେଇରେ ଲାଗି ପଡ଼ିଲି ସାଙ୍ଗେ ସାଙ୍ଗେ। ତ ଯେହେତୁ ଘରେ ବୋଉ ନାହିଁ, ବୋଉ ନଥିଲେ କେତେ କଷ୍ଟ ମୋତେ ନିଜେ ଫିଲ୍ ହେଉଛି। ତ ଭଜା, ଭାତ, ଡାଲମା କରିବି। ତ ତା ଭିତରେ ଟିକେ ନାକୁ ଦ୍ୱିପହରୁ ଏତେ ଲଙ୍ଗ୍ ଟାଇମ୍ ଖାଉନୁ ନା, ତ ସେଥିପାଇଁ ଦେଖ ପ୍ରିପେୟାର ହେଇଗଲା।